ଦର୍ଶକ ବନ୍ଧୁ, ନମସ୍କାର। ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିଥିବେ। ଯେ ପର୍ଯ୍ୟନ୍ତ ଆପଣ ପେମେଣ୍ଟ କରୁନାହାନ୍ତି, ଆପଣଙ୍କର ସାର୍ଟିଫିକେଟଟି ଜେନେରେଟ୍ ହେବ ନାହିଁ। ଆପଣ ପେମେଣ୍ଟକୁ ଆପଣ କିପରି ଅତି ସହଜରେ ଅନଲାଇନ୍ ମାଧ୍ୟମରେ କରିବେ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତାଇବି। ଆପଣ ପେମେଣ୍ଟ କରିବା ସମୟରେ ମଧ୍ୟ ଆପଣଙ୍କର କିଛି ପ୍ରୋବ୍ଲେମର ଆପଣ ଫେସ୍ କରିଥାନ୍ତି, ଯେମିତିକି ଆପଣଙ୍କର ଟ୍ରାଞ୍ଜାକ୍ସନଟି ଇନକମ୍ପ୍ଲିଟ୍ ଶୋ କରିଥାଏ। ଏହାର ସମାଧାନ ଆପଣ କିପରି କରିବେ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତାଇବି। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିସାରିଲା ପରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣ ପେମେଣ୍ଟ କରୁନାହାନ୍ତି, ତାହେଲେ ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ଟି ଆପ୍ରୁଭ୍ ହେବ ନାହିଁ। ଦେଖନ୍ତୁ, ଆପଣଙ୍କର ପେମେଣ୍ଟ କରିବା ପାଇଁ ଆପଣ ଗୁଗୁଲର ସର୍ଚ୍ଚ ବାରରେ ପ୍ରଥମେ ବାର୍ଥ ଡେଥ୍ ଓଡ଼ିଶା ଟାଇପ୍ କରିକି ଆପଣ ସର୍ଚ୍ଚ କରିନେବେ। ଦେଖନ୍ତୁ, ମୁଁ ସର୍ଚ୍ଚ କରିନେଉଛି। ତାପରେ ଦେଖନ୍ତୁ, ଯେଉଁ ଫାର୍ଷ୍ଟ ଲିଙ୍କଟି ଆପଣଙ୍କର ଶୋ କରୁଛି, ବାର୍ଥ ଆଣ୍ଡ ଡେଥ୍ ଓଡ଼ିଶା, ଆପଣ ଏଇଠି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ପ୍ରୋସେସିଂ ହେବ। ତାପରେ ଏହିପରି ଇଣ୍ଟରଫେସଟି ଆପଣଙ୍କର ଓପନ୍ ହେଇଯିବ, ଯାହାକି ଆପଣଙ୍କର ବାର୍ଥ ଆଣ୍ଡ ଡେଥ୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍। ଏଇଠି ଆପଣଙ୍କର ଡେଥ୍ ସାର୍ଟିଫିକେଟ୍, ବାର୍ଥ ସାର୍ଟିଫିକେଟ୍ ସବୁ ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆପଣଙ୍କର ରହୁଛି ଅନଲାଇନ୍ ସିଟିଜେନ୍ ସର୍ଭିସେସ୍। ଦେଖନ୍ତୁ, ଯଦି ଆପଣ ମୋବାଇଲରେ କରୁଛନ୍ତି, ତାହେଲେ ଆପଣ ଡେସ୍କଟପ୍ ମୋଡ୍ ପ୍ରଥମେ ଆପଣ କରିନେବେ। ତାପରେ ଆପଣଙ୍କର ଏହିପରି ଇଣ୍ଟରଫେସଟି ଓପନ୍ ହେଇଯିବ। ତାପରେ ଆପଣ କରିପାରିବେ, ଯାହା ବି ମୁଁ ବତାଉଛି ଆପଣ ସେଇଭଳିଆ କରିପାରିବେ। ଦେଖନ୍ତୁ, ଏଇଠି ଅନଲାଇନ୍ ସିଟିଜେନ୍ ସର୍ଭିସରେ ଏଠି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ଲୋକେସନ୍ ପ୍ରଥମେ ଆପଣଙ୍କୁ ସିଲେକ୍ଟ କରିବା ପାଇଁ କହୁଛି। ଦେଖନ୍ତୁ, ଆପଣଙ୍କର ଯେଉଁ ଲୋକେସନ୍ ହଉ ପଛେ, ଆପଣଙ୍କର ପିଲା କେଉଁ ଲୋକେସନରେ ଜନ୍ମ ହେଇଛନ୍ତି, ଯେଉଁ ମେଡ଼ିକାଲରେ ଜନ୍ମ ହେଇଛନ୍ତି, କେଉଁଠି ଆପଣଙ୍କର ରୁରାଲରେ ଯାଉଛି କି ଅର୍ବାନରେ ଯାଉଛି, ତାହା ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ଯାହାର କରୁଛି ଅର୍ବାନରେ ଯାଉଛି, ସେଥିପାଇଁ ମୁଁ ଅର୍ବାନରେ ସିଲେକ୍ଟ କରୁଛି। ତାପରେ ଦେଖନ୍ତୁ, ସିଲେକ୍ଟ ୱାନ୍ରେ କ୍ଲିକ୍ କରିବେ। ତାପରେ ଡିଷ୍ଟ୍ରିକ୍ଟଟି ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଚୁଜ୍ your location, ଏଠି ଲୋକେସନଟି ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ସିଲେକ୍ଟ କରିନେଉଛି, ଆପଣ ଆପଣଙ୍କର ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଏଇଭଳିଆ ଇମ୍ପୋର୍ଟାଣ୍ଟ ମେସେଜଟି ଆପଣଙ୍କର ଶୋ କରିବ, ତାକୁ ଆପଣ କ୍ଲୋଜ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସଟି ଆପଣଙ୍କର ଓପନ୍ ହେଇଯିବ, ଅନଲାଇନ୍ ବାର୍ଥ ସର୍ଭିସେସ୍। ଦେଖନ୍ତୁ, ତଳେ ଆପଣଙ୍କର ରହୁଛି check birth application status, download certificate, ଏଇଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସଟି ଆପଣଙ୍କର ଓପନ୍ ହେଇଯିବ। ଏଠି ପ୍ରଥମେ କହୁଛି ଆପଣଙ୍କର ସର୍ଭିସ ଚୁଜ୍ କରିବା ପାଇଁ। ଏଇଠି ଆପଣ ବାର୍ଥ ରେଜିଷ୍ଟ୍ରେସନ ଆପଣ ଚୁଜ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆପଣ ଏଠି ଦେଇଦେବେ। ଦେଖନ୍ତୁ, ମୁଁ ଦେଇଦେଉଛି। ଆଗେ ଇୟର ଦେଇଦେବେ, ତାପରେ ମନ୍ଥ ଦେଇଦେବେ, ତାପରେ ଡେଟ୍ ଆପଣ ଦେଇଦେବେ। ଦେଇସାରିଲା ପରେ ଦେଖନ୍ତୁ, ଏଇଠି ମେନ୍ ପଏଣ୍ଟ ଆପଣଙ୍କୁ କହୁଛି ଆପ୍ଲିକେସନ ନମ୍ବର ଆଉ ରେଜିଷ୍ଟ୍ରେସନ ନମ୍ବର। ଦେଖନ୍ତୁ, ଆପଣଙ୍କୁ ଦୁଇଟି ଦେବା ପାଇଁ ପଡ଼ିବ। ଉପରେ ଷ୍ଟାର ମାର୍କ ରହିଛି, ସେଥିପାଇଁ ଆପଣଙ୍କୁ ଆପ୍ଲିକେସନ ନମ୍ବର ଆଉ ରେଜିଷ୍ଟ୍ରେସନ ନମ୍ବର ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର ଆପ୍ଲାଏ କରିବା ସମୟରେ ଆପଣଙ୍କର ଆପ୍ଲିକେସନ ନମ୍ବର ଆଉ ରେଜିଷ୍ଟ୍ରେସନ ନମ୍ବର ଆପଣ ଲେଖିକି ରଖିନାହାନ୍ତି କିମ୍ବା ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ କିପରି ପେମେଣ୍ଟ କରିବେ, ସେଥିପାଇଁ ମୁଁ ଆପଣଙ୍କୁ ବତାଉଛି। ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଯଦି ଆପଣଙ୍କର ଆପ୍ଲିକେସନ ନମ୍ବର ଆଉ ରେଜିଷ୍ଟ୍ରେସନ ନମ୍ବର ଅଛି, ଦୁଇଟାକୁ ଆପଣ ଏଠି ଏଣ୍ଟର କରିନେବେ। କରିକି ଆପଣ ସର୍ଚ୍ଚରେ କ୍ଲିକ୍ କଲେ ଆପଣଙ୍କର ଇଣ୍ଟରଫେସଟି ଓପନ୍ ହେଇଯିବ। ଦେଖନ୍ତୁ, ଆପ୍ଲିକେସନ ନମ୍ବର ଆଉ ରେଜିଷ୍ଟ୍ରେସନ ନମ୍ବର ନ ଦେଇକି ଆପଣ କିପରି ପେମେଣ୍ଟ କରିବେ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆଉ ଥରେ ହୋମ୍ ପେଜ୍କୁ ଆପଣ ପଳେଇ ଆସିବେ। ହୋମ୍ ପେଜ୍କୁ ପଳେଇ ଆସିକି ଆଉ ଥରେ ଅନଲାଇନ୍ ସିଟିଜେନ୍ ସର୍ଭିସରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଲୋକେସନକୁ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ସିଲେକ୍ଟ କରିନେଉଛି। ସେମ୍ ପ୍ରୋସେସ୍ ରହିଛି। ତାପରେ ଆଉ ଥରେ ଲୋକେସନ ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କର କ୍ଲୋଜ୍ରେ ଆପଣ କ୍ଲିକ୍ କରିବେ। ତାପରେ ଏଠି ଉପରେ ଦେଖନ୍ତୁ, ଆପ୍ଲାଏ ଫର୍ ବାର୍ଥ ସାର୍ଟିଫିକେଟ୍, ଏଇଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସଟି ଆପଣଙ୍କର ଓପନ୍ ହେଇଯିବ। ପ୍ରଥମେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମାଗିବ। ସେ ପିଲାର ଡେଟ୍ ଅଫ୍ ବାର୍ଥ ଆପଣ ଏଠି ଦେଇଦେବେ। କ୍ୟାଲେଣ୍ଡର ଆଇକନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ଆପଣ ଦେଇଦେବେ। ଦେଖନ୍ତୁ, ମୁଁ ଦେଇଦେଉଛି। ଦେଇସାରିଲା ପରେ ଦେଖନ୍ତୁ, ଆପଣଙ୍କର ତ ଏଠି ରେଜିଷ୍ଟ୍ରେସନ ନମ୍ବର ନାହିଁ, ଆପଣ ଏଠି ଦେଇକି ସର୍ଚ୍ଚ କରିପାରିବେ ନାହିଁ। ସେଥିପାଇଁ ଦେଖନ୍ତୁ, ଏଇଠି ରାଇଟ୍ ସାଇଡ଼୍ରେ ରହୁଛି ସର୍ଚ୍ଚ ବାଇ ଅଦର ଡିଟେଲ୍ସ। ଦେଖନ୍ତୁ, ଏଇ ବକ୍ସରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ କହିବ। ଦେଖନ୍ତୁ, ଚାଇଲ୍ଡର ଫାଦର ଫାଷ୍ଟ ନେମ୍କୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାଙ୍କର ବାପାଙ୍କର ଫାଷ୍ଟ ନେମ୍ଟିକୁ ଆପଣ ଦେବେ। ଦେଖନ୍ତୁ, ମୁଁ ଦେଇଦେଉଛି। ତାପରେ କହୁଛି ମଦର ଫାଷ୍ଟ ନେମ୍, ତାଙ୍କର ପିଲାର ମାର ଫାଷ୍ଟ ନେମ୍କୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଦେଇଦେଉଛି। ଦେଇସାରିଲା ପରେ ଦେଖନ୍ତୁ, ପିଲାର ଜେଣ୍ଡର ଆପଣ ସିଲେକ୍ଟ କରିବେ। ଯଦି ପୁଅ ପିଲା ହେଇଥିବେ, ମେଲ୍ରେ ସିଲେକ୍ଟ କରିବେ। ଯଦି ଝିଅ ହେଇଥିବେ, ତାହେଲେ ଆପଣ ଫିମେଲରେ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ସିଲେକ୍ଟ କରିନେଉଛି। ତାପରେ ଆପଣଙ୍କୁ କହୁଛି ହସ୍ପିଟାଲ, ଆପଣ ପିଲା କେଉଁ ହସ୍ପିଟାଲରେ ଜନ୍ମ ହୋଇଛି ଆପଣ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ସିଲେକ୍ଟ କରିନେଉଛି। ଆପଣଙ୍କର ହସ୍ପିଟାଲ ଆପଣ ସିଲେକ୍ଟ କରିସାରିଲା ପରେ ଆପଣ ତଳକୁ ପଳେଇ ଆସିବେ। ଦେଖନ୍ତୁ, ସର୍ଚ୍ଚ ବକ୍ସଟି ଆପଣଙ୍କ ଥିବ, ସେଠି ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଠି registration number, UBRN number, institutional request number, ତାପରେ ଚାଇଲ୍ଡର ନାଁ, ଫାଦର ନେମ୍, ମଦର ନେମ୍, ସବୁ ଜେଣ୍ଡର ଷ୍ଟାଟସ୍ ସବୁ ଶୋ କରିବ। ତାପରେ ନମ୍ବର ଅଫ୍ ଆପ୍ଲିକେସନରେ ଆପଣଙ୍କର 1 ବୋଲି ଶୋ କରୁଥିବ। ଏଇଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇଠି ଆପଣଙ୍କର ପେ ଫର୍ ଆପ୍ଲିକେସନ୍ ଆଉ ଗୋଟେ ରହୁଛି ଟ୍ରାଞ୍ଜାକ୍ସନ୍ ହିଷ୍ଟୋରୀ। ଯଦି ଆପଣଙ୍କର ଆଗରୁ ପେମେଣ୍ଟ କରିଥିବେ, ତାହେଲେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରିରେ କ୍ଲିକ୍ କରିକି ଆପଣଙ୍କର ହିଷ୍ଟ୍ରି ଆପଣ ଚେକ୍ କରିବେ। ଦେଖନ୍ତୁ, ମୁଁ ଯାହାର କରୁଛି ତାଙ୍କର ଫାର୍ଷ୍ଟ ଟାଇମ୍ ପେମେଣ୍ଟ କରୁଛି। ପେ ଫର୍ ଆପ୍ଲିକେସନରେ ମୁଁ କ୍ଲିକ୍ କଲି। ଦେଖନ୍ତୁ, ଏଇଠି ଆପଣଙ୍କର ଦୁଇଟି ଅପସନ୍ ରହୁଛି। ଦେଖନ୍ତୁ, ଆପଣ ତଳ ଅପସନ୍ରେ ଆପଣ କ୍ଲିକ୍ କରିବେ, ୟେସ୍ ପ୍ରୋସିଡ୍ ଫର୍ ଟ୍ରାଞ୍ଜାକ୍ସନ୍, ଏଇଠି ଆପଣ କ୍ଲିକ୍ କରିନେବେ। ତାପରେ ଏଇଠି ଆପଣଙ୍କର ଯେଉଁ ରେଜିଷ୍ଟର କଲାବେଳେ ଯେଉଁ ମୋବାଇଲ ନମ୍ବରଟି ଆପଣ ଦେଇଥିଲେ, ସେଇ ମୋବାଇଲ ନମ୍ବରକୁ ଆପଣ ଏଇଠି ଏଣ୍ଟର କରିବେ। ସେଇ ମୋବାଇଲ ନମ୍ବରକୁ ଆପଣ ଗୋଟେ OTP ଯିବ, ତାକୁ ଆପଣ ଦେଇକି ଆପଣଙ୍କର ପେମେଣ୍ଟ କରିବେ। ଦେଖନ୍ତୁ, ମୋବାଇଲ ନମ୍ବରଟି ମୁଁ ଦେଇଦେଉଛି। ଦେଖନ୍ତୁ, ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବର ଆପଣ ଦେଇସାରିଲା ପରେ ଆପଣ ଏଠି ସେଣ୍ଡ OTPରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। ତାପରେ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ ଆପଣଙ୍କର OTP ଯିବ, ତାକୁ ଆପଣ 10 ମିନିଟ୍ ଭିତରେ ତାକୁ ଏଣ୍ଟର କରିବେ।
ତାପରେ ଆପଣ OTPଟାକୁ ଦେଇକି ଆପଣ ପ୍ରୋସିଡ଼ରେ ଆପଣ କ୍ଲିକ୍ କରିନେବେ।
ଦେଖନ୍ତୁ, ଆପଣଙ୍କର ପିନକୋଡ୍ ଦେଇସାରିଲା ପରେ ଆପଣ ତଳକୁ ପଳେଇ ଆସିବେ। ଫି ଡିଟେଲ୍ସ ଆପଣଙ୍କର ଶୋ କରୁଛି, ଏକ୍ସଟ୍ରାକ୍ଟ ଅଫ୍ ସାର୍ଟିଫିକେଟ୍ ଫି ଆପଣଙ୍କର ଶୋ କରୁଛି, ସର୍ଚ୍ଚ ଫି ଆପଣଙ୍କର ଶୋ କରୁଛି, ଚାଲାଣ ଆମାଉଣ୍ଟ ଶୋ କରୁଛି, ଚାଇଲ୍ଡ ନେମ୍ ଇନର୍ସିଆ ଫି ଆପଣଙ୍କର ଏଠି ଶୋ କରୁଛି। ତଳେ ଆପଣ ଦେଖନ୍ତୁ, ଗୋଟେ ଅପସନ୍ ଆପଣଙ୍କର ଶୋ କରୁଛି, ପେ ଭାୟା IFMS। ଏଠି ଆପଣ କ୍ଲିକ୍ କରିକି ଆପଣ ପେମେଣ୍ଟ କରିବେ। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିନେଉଛି। ତାପରେ ଆପଣ ଦେଖନ୍ତୁ, ଏଇଠି ଲିଭ୍ ପେଜ୍ରେ ଆପଣ ଏଠି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ଇ ଚାଲାଣ କରିବା ପାଇଁ ପେଜ୍ଟି ଆପଣଙ୍କର ଓପନ୍ ହେଇଯିବ। ଆପଣ ତଳକୁ ପଳେଇ ଆସିବେ, ଏଠି ନେକ୍ସଟରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ଆଉ ଥରେ ତଳକୁ ପଳେଇ ଆସିବେ। ଏଠି ଆପଣ କେଉଁଥିରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ଆପଣ UPIରେ କରିପାରିବେ, ନେଟ୍ ବ୍ୟାଙ୍କିଂରେ କରିପାରିବେ, ଡେବିଟ୍ କାର୍ଡ଼ରେ କରିପାରିବେ, ୱାଲେଟ୍ରେ କରିପାରିବେ। ଦେଖନ୍ତୁ, ମୁଁ UPIରେ ଆପଣଙ୍କୁ ପେମେଣ୍ଟ କରିକି ଦେଖାଉଛି। ଦେଖନ୍ତୁ, ସେଥିପାଇଁ ମୁଁ UPIରେ କ୍ଲିକ୍ କଲି। ତାପରେ ଏଠି ଆପଣଙ୍କର ବ୍ୟାଙ୍କ ସିଲେକ୍ଟ କରିବେ। ଦେଖନ୍ତୁ, SBI e-pay ଆପଣ ସିଲେକ୍ଟ କରିପାରିବେ। ଦେଖନ୍ତୁ, ମୁଁ ସିଲେକ୍ଟ କରିନେଉଛି। ତାପରେ ଏଠି ଦେଖନ୍ତୁ, ଆପଣଙ୍କର ରିମାର୍କସରେ ଆପଣଙ୍କର ଫି ବୋଲି ଆପଣ ଲେଖିଦେବେ। ତାପରେ ଦେଖନ୍ତୁ, ଯେଉଁ ଡିକ୍ଲାରେସନ୍ ବକ୍ସଟି ଆପଣଙ୍କର ଶୋ କରୁଛି, ଏଠି ଆପଣ ଟିକ୍ କରିକି ତଳେ ଆପଣଙ୍କର ଯେଉଁ କ୍ୟାପଚାଟି ଆପଣଙ୍କର ଶୋ କରୁଛି, ସେଇ କ୍ୟାପଚାକୁ ଆପଣ ଏଠି ଏଣ୍ଟର କରିନେବେ। ଦେଖନ୍ତୁ, କ୍ୟାପଚାଟି ଏଣ୍ଟର କରିସାରିଲା ପରେ ଆପଣ ପ୍ରୋସିଡ୍ ଟୁ ପେମେଣ୍ଟରେ ଆପଣ କ୍ଲିକ୍ କରିନେବେ। ତାପରେ ଏଠି ଆପଣ ଓକେରେ କ୍ଲିକ୍ କରିବେ। ଦେଖନ୍ତୁ, କିଛି ସମୟ ଆପଣ ପ୍ରୋସେସିଂ ହେବ, ଆପଣ ୱେଟ୍ କରିବେ। ଏ ପେଜ୍କୁ ଆପଣ କାଟିବେ ନାହିଁ, କାହିଁକିନା ଆପଣଙ୍କର ପେମେଣ୍ଟଟି ଫେଲ୍ଡ ହେଇପାରେ। ତାପରେ ଦେଖନ୍ତୁ, ଆପଣ ଏଣ୍ଟର UPI ID କିମ୍ବା ଆପଣ UPI QR କୋଡ଼୍ରେ ମଧ୍ୟ ଆପଣ ପେମେଣ୍ଟ କରିପାରିବେ। ଦେଖନ୍ତୁ, UPI QR code ମୁଁ ଓପନ୍ କରୁଛି, କରିକି ପେ ନାଓରେ ମୁଁ ଏଠି କ୍ଲିକ୍ କରିନେଉଛି। ଦେଖନ୍ତୁ, ତାପରେ କିଛି ସମୟ ୱେଟ୍ କଲା ପରେ ଆପଣଙ୍କର QR କୋଡ଼୍ଟି ଆପଣଙ୍କର ଓପନ୍ ହେଇଯିବ, ଯାହାକି ଆପଣଙ୍କୁ 3 ମିନିଟ୍ ଭିତରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। QR code scan କରିକି ପେମେଣ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ପେମେଣ୍ଟ କରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଯଦି ଆପଣଙ୍କର ଏହିପରି ପେଜ୍ଟି ଆପଣଙ୍କର ଓପନ୍ ହେଇଯାଉଛି, "Bank response could not be updated" show କରୁଛି, ଆପଣ ଟେନସନ୍ ହେବାର ନାହିଁ। ତଳକୁ ପଳେଇ ଆସିବେ। ଦେଖନ୍ତୁ, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ମେସେଜରେ ଆପଣଙ୍କର ପେମେଣ୍ଟ ସକ୍ସେସଫୁଲ୍ ହେଇଯାଇଛି। ଆପଣ ଆଉ କିଛି ବ୍ୟସ୍ତ ହେବାର ନାହିଁ।
କେବଳ ଆପଣ ପେମେଣ୍ଟ କରିବାର 3ରୁ 4 ଦିନ ପରେ ଆପଣଙ୍କୁ ଗୋଟେ କାମ କରିବା ପାଇଁ ପଡ଼ିବ। କ'ଣ କରିବେ, ମୁଁ ଆପଣଙ୍କୁ ବତାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏଇ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ସେଥିପାଇଁ ଆପଣ ଆଉ ଥରେ ବାର୍ଥ ଆଣ୍ଡ ଡେଥ୍ ପୋର୍ଟାଲରେ ଆପଣ ଲଗ୍ଇନ୍ ହେବା ପାଇଁ ପଡ଼ିବ।
ଦେଖନ୍ତୁ ଦର୍ଶକ ବନ୍ଧୁ, ସେମ୍ ପ୍ରୋସେସରେ ଆପଣ ଏଠି ଲଗ୍ଇନ୍ ହେଇସାରିଲା ପରେ ଦେଖନ୍ତୁ, ତାଙ୍କର ଏଇଠି ନମ୍ବର ଅଫ୍ ଆପ୍ଲିକେସନ୍ ଯେଉଁ 1 ଶୋ କରୁଛି, ଏଠି ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, କ୍ଲିକ୍ କରିନେଉଛି। ତାପରେ ଦେଖନ୍ତୁ, pay for application, transaction history। ଆପଣ ପେ ଫର୍ ଆପ୍ଲିକେସନରେ କ୍ଲିକ୍ କରିକି ଆପଣ ପେମେଣ୍ଟ କରିଥିଲେ।
ଆପଣ ଏଠି ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ହିଷ୍ଟ୍ରି ଚେକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଠି ଆପଣଙ୍କର ଏଇଭଳିଆ ଇନକମ୍ପ୍ଲିଟ୍ ଟ୍ରାଞ୍ଜାକ୍ସନ୍ ଶୋ କରୁଥିବ। 3 ଦିନରୁ 4 ଦିନ ପରେ ବି ମଧ୍ୟ ଚେକ୍ କଲେ ଆପଣଙ୍କର ଏଇଭଳିଆ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଏଇଭଳିଆ ଆପଣଙ୍କର ଶୋ କରୁଥିବ। ଦେଖନ୍ତୁ, ଆପଣ କ'ଣ କରିବେ? ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଗୋଟେ ଆପଣଙ୍କର ଚେକ୍ ବକ୍ସ ଆପଣଙ୍କର ରହୁଛି। ଏଇଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣଙ୍କର ପ୍ରୋସେସିଂ ହେବ। ଏଇଭଳିଆ ଶୋ କରିବ, "Transaction completed successfully and updated." ଯଦି ଆପଣଙ୍କର ଏଇଭଳିଆ ଶୋ କରୁଛି, ତାହେଲେ ଆପଣ ଜାଣନ୍ତୁ ଆପଣଙ୍କର ପେମେଣ୍ଟଟା ସକ୍ସେସଫୁଲି ଆପଣଙ୍କର ବାର୍ଥ ଆଣ୍ଡ ଡେଥ୍ ୱେବସାଇଟ୍ରେ ଆପଣଙ୍କର ଅପଡେଟ୍ ହେଇଗଲା। ଆପଣଙ୍କର ଏଇଟା ଲେଖା ସରିଲା ପରେ ଆପଣଙ୍କର କିଛି ଦିନ ପରେ ଆପଣଙ୍କର ସାର୍ଟିଫିକେଟଟି ଜେନେରେଟ୍ ହେଇଯିବ। ତାପରେ ଆପଣ କ'ଣ କରିବେ? ଦେଖନ୍ତୁ, ଏଇଠି ଆପଣ କ୍ଲୋଜ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇଠି ଆପ୍ଲିକେସନ୍ ଷ୍ଟାଟସଟି ଆପଣଙ୍କର ଶୋ କଲା ପେଣ୍ଡିଂ ଫର୍ ଡିଜିଟାଲ ସିଗ୍ନେଚର। ଯେଉଁ ଆପଣଙ୍କର ମେଡ଼ିକାଲରେ ଯେଉଁ ଅଫିସର ରହିଲେ, ତାଙ୍କର ଗୋଟେ ଆପଣଙ୍କର ସାର୍ଟିଫିକେଟ୍ ବନେଇବା ପାଇଁ ଟାଇମ୍ ଲାଗିବ। କିଛି ଲୋକଙ୍କର 15 ଦିନ ଲାଗୁଛି, ଆଉ କିଛି ଲୋକଙ୍କର 20 ଦିନ ମଧ୍ୟ ଲାଗୁଛି। ଯଦି ଆପଣଙ୍କର ଅର୍ଜେଣ୍ଟ ସାର୍ଟିଫିକେଟ୍ ଦରକାର ଥିବ, ତାହେଲେ ଆପଣ ମେଡ଼ିକାଲକୁ ପଳେଇଯିବେ। ମେଡ଼ିକାଲରେ ଯାଇକି ଆପଣଙ୍କର ଆପ୍ଲିକେସନ୍ ନମ୍ବର, ଆପଣଙ୍କର ନାଁ ଆଉ ଆପଣଙ୍କର ମୋବାଇଲ ନମ୍ବର ଦେଲେ ଆପଣଙ୍କର ସେ ସାର୍ଟିଫିକେଟ୍ କାଢ଼ିକି ଆପଣଙ୍କୁ ଦେଇଦେବେ, ଯଦି ଆପଣଙ୍କର ଅର୍ଜେଣ୍ଟ ଦରକାର ଥିବ। ଯଦି ଦରକାର ନାହିଁ, ତାହେଲେ ଆପଣଙ୍କ ଅପେକ୍ଷା କରିବେ। 15ରୁ 20 ଦିନ ମ୍ୟାକ୍ସିମମ୍ ଅପେକ୍ଷା କରିବେ, ଆପଣଙ୍କର ସାର୍ଟିଫିକେଟଟି ଆସିଯିବ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣଙ୍କର ବାର୍ଥ ସାର୍ଟିଫିକେଟର ପେମେଣ୍ଟ କରିବାରେ କିଛି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି କିମ୍ବା ଆପଣଙ୍କର କିଛି ଡାଉଟ୍ ରହିଯାଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।